ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଷାଲି ମାମା ଦୁନିଆକୁ। ଆମେ ଆଜି ଯାଉଛୁ ମାମୁଁ ଘର, ଆଉ ମାମୁଁ ଘରେ ଆଜି କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଆଉ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି।
ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପହଞ୍ଚିବ, ଆପଣମାନେ ଆମ ଭିଡ଼ିଓ ଜଲ୍ଦି ଦେଖିବେ।
ଧନ କାହିଁକି? ଏ ଧନ କାହିଁକି? ଏ ଧନ କାହିଁକି?
ତ ଦେଇକି ଦେଖୁଛୁ ହିରୋଇନ, ତ ହିରୋଇନ ଦେଇ ଯାଇଛି।
ତ ଭାଇ ଆମକୁ ନେଇକି ପହଞ୍ଚେଇ ଦେଲେ ମାମୁଁ ଘରେ। ତ ଏବେ ମୁଁ ପୁଅ ସହିତ ଖେଳୁଛି। ତ ତାପରେ ଆମେ ଟିକେ ଖାଇବୁ। ଖାଇଲା ପରେ ଆପଣଙ୍କୁ ବୁଲେଇକି ସବୁ ଦେଖେଇବି ମୋ ମାମୁଁ ଘରେ କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖିବେ। ଏଇଟା ମୋ ଧନ କି? ଧନ ଚିନି ମାରୁଛି। ଧନ, ଏ ଧନ।
ଯୋଉ ଦି କର ଲଗେଇ ଦେଇଛନ୍ତି।
କେତେ ଆଣିକି ଦେଇଛି ଆଉ ମାନେ ପିଠା କଣ କରିବି?
ତମେ ତ ନେଇକି ତମେ ଘରେ ଖାଇବ କଣ?
ଘରେ କ'ଣ ଖାଇବୁ? ଆଜି ଭୋଜି ଖିଆ ହବ।
ବୁଝୁନୁ, ଠାକୁର ଆଣିକି ଆସ, ତମେ ଆଣିକି ରଖି, ତମେ ଦେବି, ମୁଁ ନେବି।
ଗୋଟାଏ ପେଣ୍ଟ।
ଧନ, ଏ ଧନ, ନା।
ବୁଝୁନା?
କାଇଁ?
ନା ନା, ବରା ଖାଇ।
ହାତ ବଢୁଛି, ମୁଁ ଖାଇବି। ସେ ଖାଇବନି ନା ଝିଅ।
ଧର, ଧର, ଟିକେ ଧର।
ଇଲୋ ବାପ,
ତାକୁ ଯଦି ଦେବୁ ଇଟିଲି ଟିକେ।
ନାଇଁ ନାଇଁ।
କ୍ଷୀରି ଚଟା ହେଇନି ତାର।
କ୍ଷୀରି ଚଟା ହେଇନି।
ମା ତାକୁ ଯୋଉ ଇଏ ଦଉଥିଲା ସେଦିନ ଗୁଡ।
ଭାଉଜ, କ୍ଷୀରି ଚଟା ହେଇନି।
ଆଜ୍ଞା, ତ ଭିଡିଓ କଲ୍ କଲେନି।
ଖାଅ।
ସୁନୁ ସବୁ ଛାଡ଼ିଦେ।
ସୋନୁ କତି ପରେ ଭିଡ଼ିଓ ଏଡିଟ୍ ହେଇସାରିଲା ପରେ ଛଡ଼ା ହବ।
ରଖିଛି, ବଲକିଆ ଛାଣ୍ଟା ରଖିଛି।
ମୋ ଧନ ଅନେଇଛି।
ତମେ ଖାଇ ଆଉ ଭୋକ ବାନ୍ଧୁ।
ଉମୁନାଠୁ ଛୁଆବେଳେ ଉମୁନା ଟିକେ ପତଳା ଥିଲା ନା କଣ?
ଆଉ ଇଏ କଣ ମୋଟା ଅଛି ନା କଣ?
ଟିକେ ତୋଠୁ ସୁନ୍ଦର ହବ ଇଏ, ତୋଠୁ ସୁନ୍ଦର ହବ ସିଏ।
ତୁ ମନା କଲା, ତା ଦେହରେ ବୁଦ୍ଧି ବି ହବ।
ଯାଉ, ଇଏ ତ ହିଂସା କରୁନି।
ମନା କିଏ ମନା କଲା? ତୋ ମୁଣ୍ଡ
ଭାଇ ନଉନି।
ସୁମନା କିଏ?
ସେ ଦେଇକି ଅନଉଛି, ସେ ଦେଇକି ଅନଉଛି।
ନା ନା, ଜାଣିପାରୁନୁ।
ଇଏ କିଏ, ସିଏ କିଏ?
ଓଲ ମୋ ଗେଲୁ କି?
ଇଏ ପୁରା ଦିଟା ପୁରା ମିନାମା ଭଳିଆ ଦେଖା।
ମୋ ଗେଲୁ କି?
ନା।
ଗେଲୁ। ଭାଉଜ ଆମର କେତେ କଷ୍ଟ କରି ଲଗେଇଛନ୍ତି, ସତ କଥା। ବାପା ଯଦି ଆସିକି ଦେଖିଥାନ୍ତେ ଭାରି ଖୁସି ହେଇଥାନ୍ତେ, ନୁହଁ?
ସବୁ କାମ ମୁଁ କରୁଛି, ଖାଲି ଆମେ ବୋଉ।
ମୋ ଭାଉଜ ସୁନ୍ଦରୀ ଆଉ ନା, ସତରେ ବିନା ମେକଅପ୍ରେ ତମେ ବଢ଼ିଆ ଦେଖାଯାଉଛ, ସତରେ ବା।
ହେଇଥିଲା ତା ଉପରେ।
ଖେଳିବ ନା?
ନା ନା, ରାଗିଛୁ କଣ? ଖାଇବୁ କହୁନୁ।
ତୋର କଣ ହେଇଛି ଧନ? ରାଗୁଛ କଣ ପାଇଁ?
କୁରକୁରି ଖାଇବୁ? ଭାଇ ତ ଦେବି ପଇସା, ଆଣି ଖାଇବୁ।
ଏବେ କୁକୁରି ଅଛି।
କଣ ଖାଇବୁ କହୁନୁ? ଆଉ ତୁ ଏମିତି ମୁହଁ ଓହଳେଇଛୁ କାଇଁ? ମତେ ଭାରି ଇଏ ଲାଗୁଛି।
ମୋ ପୁଅ ଅନେଇଛି, ମୋ ପୁଅ ଅନେଇଛି। ଧନ କି? ଏଇଟା ମୋ ଧନ କି? ଏଇଟା ମୋ ଗେଲ କି? ଏଇଟା ମୋ ଗେଲ କି? ମୋ ଡୁଗୁଟା, ଡୁଗୁ ଡୁଗୁ ଦେଖିଲେ ସେଠି କଣ? ସେଠି କଣ ଦେଖିଲେ? ସେଠି କଣ? ଭାଇ ଭାଇଆ।
ଧନ କିରେ?
ତ ମାମା ବଇଛି।
କି କିରେ?
ବଇଛି। ଏଇଠି, ଏଇଠି ଦେଇକି ଅନା, ଦେଇକି ଦେଖେଇଲୁ, ଦେଇକି ଦେଖ। ଦେଇ କେତିକି ଯିବୁ? ଦେଇ କେତିକି ଯିବୁ? ଦେଇ କେତିକି ଯିବୁ? ଦେଇ କେତିକି ଯିବୁ? ନା ନା, ଦେଇ କେତିକି ଯିବୁ? ଯିବଲ ନା। ମୋ ଧନଟା ଲୋ। କିଏ କିଏ? ନା ନା, ଏ କିଏ କିଏ କି ଗଲା? ଏଇଟା ମୋ ହିରୋଟି, ଏଇଟା ମୋ ହିରୋ ହବ ଏଇଟା ମୋ। ଏଠି ଆମର ଲଗା ହେଇଛି, ମୋ ଭାଉଜ ଲଗେଇଛନ୍ତି। ଏଠି କ'ଣ ଲଗେଇଛନ୍ତି ମୁଁ ଦେଖାଉଛି ଏବେ।
ବିମି, ବାଇଗଣ, ବିମି, ଲଙ୍କା।
ସବୁ ଲଗେଇଛ ନା?
କଖାରୁ ଗଛ।
ସାର ଦଉଛ? ଆସନ୍ତୁ, ମୁଁ ଆଉ କ୍ୟାମେରା ବୁଲେଇକି ଦେଖ। ଏଗୁଡ଼ା ସବୁ ବିମ୍ ନୁହଁ?
ଇଏ ବିମି, ସେ ବାଇଗଣ, ସେ ବିମି, ସେ ଲଙ୍କା।
ତମେ ଲଗେଇଛ?
ହଁ।
ଏ ଘାସ ଗୁଡ଼ାକ ବି ହେଇଗଲାଣି। କେତେ ବାଛ ଫୁଲ ମୋର ବା ସବୁ ମାଙ୍କଡ଼ ଖାଇଦଉଛି। ଏଇଗୁଡ଼ାକ ବାଇଗଣ।
ଏଠି କଖାରୁ।
କଖାରୁ ଏଟା ପାଳଭୂତ କିଏ କରିଛି?
ମୋ ମୁନା କରିଛି।
ହଁ, ମୁନା କରିଛି। ଆଉ ଭଲ କରିଛି ତ।
ପାଖି ଫାଖି ଭଲ ମନ୍ଦ ସବୁ କରିଛି।
ଭଲ କରିଛି ଆଉ।
ଏକରେ ହେଇ କଲରା ଲଗେଇଥିଲେ, ହେଇ ମାଟି ସବୁ ଇଏ ହେଇଗଲା, ଏଠି କଲରା ଲାଗିଛି।
ଏ ଭେଡ଼ା ବି ତମେ ବୁଝି ଦେଇଛ ନୁହଁ?
କୋଉଟା?
ଏଇ ଭେଡ଼ା ବହୁତ ବଢ଼ିଆ ହେଇଛି। ବିମ୍ ଗଛ ଗୁଡ଼ା ଲଙ୍କା ଲଗେଇଛ। ଲଙ୍କା ମଞ୍ଜି ତଳି ମତେ ଦେଲ ନାହିଁ। ଲଙ୍କା ତଳି
ଲଙ୍କା ତଳି ନବ?
ଆଉ କୋଉଠି ଅଛି କି ନେବି? କାଇଁ ଦବ ତ ମତେ। କି ଭଲ ଲଙ୍କା ହବ? ବଢ଼ିଆ ଲଙ୍କା।
ରାଗ ଲଙ୍କା ମାନେ କାକୁଡ଼ି ଆସିଥିଲା ତ ପକେଇଥିଲି।
ଏଗୁଡ଼ା ଶାଗ ପକେଇଛ ନୁହଁ?
ତିନିଥର ଓପଡ଼ା ହେଇକି ଖାଇକିରି ପୁଣି ତିନିଥର ପଡ଼ିଛି।
କଣ ତିନି ଥର ପଡ଼ି ସାରିଲାଣି? ମା ଲୋ, ମୋ ଭାଉଜ କେତେ କଷ୍ଟ କରୁଛନ୍ତି ଲୋ।
ନେଉଟିଆ।
ଏଇଟା କୋଉ ଶାଗ?
ଇଏ ହଉଛି ଖଡ଼ା।
ଖଡ଼ା ଶାଗ।
ସିଏ ହଉଛି ନେଉଟିଆ।
ହୁଁ।
ସିଏ ହଉଛି କୋଶିଳା, ସିଏ ହଉଛି ପାଳଙ୍ଗ।
କଣ ରିକୁଆ ଡାକୁଛନ୍ତି କି? ଏଇଟା ପାନ ଗଛ।
ପାନ ଗଛ।
ପାନ ଖାଇବ?
ପାନ।
ଏଇଟା ଆମ କୋଳି ଗଛ, ମୁଁ ଦେଖେଇବି। କୋଳି ଗଛରେ କୋଳି ନାଦିକି ହେଇଛି। ନେଇଯିବି ବା। ପାଖରେ ହେଇଛି ଏବେ କୋଳି ଗୁଡ଼ା ଝଡ଼ିଛି। ଆମେ ଟିକେ ପାଉନୁ କୋଳି ଖାଇବାକୁ। କୋଉଠି ଆମେ ପାଉଛୁ? ମନେ ଅଛି ଛୋଟବେଳେ ସେଇ ଗଛରେ ଭିଡ଼ ଲଗା, ମନେ ଅଛି ଟି? ସେଇ ଗଛ ପୁରା ଜଗିକି ବଇଥିବୁ, କେମିତି ଝଡ଼ିବ ଖାଇବୁ। ଭାଉଜ, କୋଳି ଗୁଡ଼ା ପଡ଼ିଯିବା, ଗୋଟେଇ ଦବାରେ। ହାଁ, ଆହୁରି ଅଛି। ରହିଥା ଟିକେ, ରହିଥା ଲୋ, ମୋ ଲୋଭ ସମ୍ଭାଳି ହଉନି। ହଁ, ମିଠା କୋଳି ଭାଉଜ ବେ। କୋଳି ଗୁଡ଼ା ଭାରି ମିଠା। ଏଇଟା କି ଫଳ ଭାଉଜ? ଏଇଟା ଏବେ ନେଲେ ଏଗୁଡ଼ା ପାଚିବନି। ଏଇଟା ହଉଛି ଆତ ଗଛ, ଆତ ଗଛ। ମା ଲୋ, ରିକୁ କହୁଥିଲା ଏଟାକୁ ହାଣି ଦବାକୁ ଲୋ।
ହଁ ଲୋ।
ହଁ ଲୋ, କେତେ ହେଇଛି ମାଲୋ, ମୁଁ ଖୁଣି ପକଉଛି। ବଡ଼ ବଡ଼ ହେଇଛି ଲୋ। ଲୋ ଜଗିବ ଲୋ, କି ନେଇଯିବ ନହେଲେ। ମୁଁ ଆତ ଖାଇ ଗୋଟେ ଭିଡିଓ କରିବି ଆଉ। ହଁ, ନିଶ୍ଚିତ। ମୋ ଭାଉଜ ହାତରେ ସୁନା ଫଳୁଛି, ସତ କଥା ଲୋ। ମୋ ଭାଉଜଟା ଲୋ ସତରେ ସୁନା ଫଳୁଛି। ଏ ସାରୁ ଗୁଡ଼ାକ।
ବଣ ସାରୁ।
ଓ ଧାନ କାଇଁ ଆତ ଗଛରେ, ଆତ ଗଛରେ, ଆତ ଗଛରେ।
କଦଳୀ ହେଇଛି ସେଠି ଦିଟା ପଡିଛି।
କୋଉଠି କଦଳୀ ପଡ଼ିଛି?
ଉପରେ।
ହଁ, ମୋର ବି ଦିଟା କଦଳୀ ପଡ଼ିଛି ଯେ।
ହେଲା, ଏଇଟା ହିଁ କୋଳି ଫୁଲ ଧରିଥିଲା, ମରିଗଲା, କାହିଁକି ହେଲାନି।
ନା ଲୋ, କୋଳି ଗଛକୁ ହାଣନି ଲୋ। ଏଟା ଲଙ୍କା ନା? ଲଙ୍କା ଗଛ ହେଇନି। ସେଇ ଯୋଉ ଲଙ୍କା ନୂଆ।
ହେଲାନି, ପଣସ ହେଇଥିଲା ଦେଖିଦେଲି।
ପଣସ ହେଲାନି ନୁହଁ?
2-3 ବର୍ଷ।
ଆମର ସେ ପୁରୁଣା ଗଛରେ ପଣସ ହେଲାନି କି?
କାଗଜି।
କାଗଜି ଗଛ, କାଗଜି ଗୁଡ଼ାକ ନାହିଁ ତ ଇଲୋ ବାପ।
ହଉ ତ, ହବା କଥା।
କାଗାଜି ଗଛ ନା? କାଗଜ ଗୁଡ଼ାକ ନେଇଯାଉଛି ନା କ'ଣ?
ତମରି ଘର କାଗଜି।
ହେଇ କୋଳି ଗୁଡ଼ାକ ଆଡ଼କୁ ଛାଟି ହେଇକି ପଡ଼ିଛି ବା। ତାଙ୍କ କୋଳି ସେ ତ ଗୋଟଉନାହାନ୍ତି କାହିଁକି? ଏଇଟା ମୋ ଧନ ଅନେଇଛି। ଏ ଭାଉଜ ଟିକେ ଅନାନି, ଧନ ଅନେଇଛି ମତେ। ଶଳା ଡାଳ କେହି ଗୋଟେ ଦେଲେ ନାହିଁ ବା।
ଗୋଟାଏ ଗଛ ବା।
ମତେ ଗୋଟେ ଫୁଲ ଦବନି?
ସେଇଠୁ ମାଡ଼ିକିନି ହେଇଗଲା।
ଇଏଟା ଏକ ପରିସ୍ଥିତି, ସେଇ ଥୋପା ଫୁଲ ଗୁଡ଼ା ବଢ଼ିଆ।
ଗୋଟାଏ ଗୋଟାଏ ହେଇଥିଲା ପା, ଛିଣ୍ଡେଇକି ଦେଇଦେଲା ଯେ ହାର କରିକି।
ଏଗୁଡ଼ା କଣ ରାଗ ଲାଗୁଛି?
ହଁ।
ରାଗ ଲଙ୍କା, କିନ୍ତୁ କଞ୍ଚା ଲଙ୍କା ଯୋଉ ବାସ୍ନା।
ମୂଷା ଛୁଆଟା କୋଉଠୁ କିଏ ଦେଲା?
ମାଗଣା ଦେଇଛି।
ହେଇ ଏ ରାନୀ।
କେବେ ଯିବନି।
ଖାଉଛି, ଖାଉଛି, ଖାଉଛି।
ଯା।
ତ ପୋଷା ମାନି ଯାଇଛି। ଆ ଆ ଆ, ଆଲୋ ଆଲୋ ଆଲୋ।
ରାମ, ଆଇଲୁ ମୋ ହାତକୁ ଆ। ଆରାମ ଦେଖ, ତମ ହାତ ଦେଖିଲ ନା? ଟୋକ ଆସିବ ନା ଆଉ।
ଆମେ ରାମୁ ଦେଇଛୁ। କଣ ଖାଉଛି?
ଯା ଯା, ଦେଇ ପାଖକୁ ଯା। ଭାତ, ବରା, କୋଳି, ପିଆଜ।
ହେଲେ ତା ଦେଇକି ହାତ ବଢେଇ ଡାକୁଛି, ତା ଦେଇକି ଡାକୁଛି ହାତ ବଢେଇକିନି। ତା ଦେଇ ଶୁଣୁନି ସିଏ।
ନା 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 ନା।
କାମୁଡ଼ି ଦବ ବା ତ, ତାକୁ ମାରିଦବ ଟୋକା।
ନା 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 ଝ ନା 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 ନା।
କିଛି କରିବନି ଇଏ, କିଛି କାମୁଡୁନି। ପୋଷା କାମୁଡୁନି।
ସେ ତା ଦେଇ ଚୁଟିକି ଡାକୁଛି, ତା ଦେଇକି ଡାକୁଛି ନା, ତା ଦେଇକି ଡାକୁଛି। ହେଇ ହେଇ ହେଇ, ତା ଦେଇକି ଡାକୁଛି।
ଦେ ଓମ୍ ଭାଇକି ଦେଇଦେ ମୂଷାକୁ।
ହେଇ ହେଇ ହେଇ, ତା ଦେଇକି ଡାକୁଛି, କହୁଛି ମୋ ସାଙ୍ଗେ ଖେଳୁନୁ।
ଏ ଦେଖ, ଏ ଦେଖ।
ହଁ ନା।
ଏ ଦେଖ।
ଏଇ ପଡ଼ିଯିବ।
କିଛି ପଡ଼ିବାର ଚାନ୍ସ ବି ନାହିଁ। ଦେଖ, ଏ ଦେଖ, କେମିତି ସର୍କସ କରିବ।
ଭାଙ୍ଗିଯିବ ହାତ ଗୋଡ଼।
ମୋ ପୁଅ କଣ କରୁଛି? ମୋ ପୁଅ କଣ କହୁଛି? ଏ ଖୁସି ହେଇଯାଉଛ।
ତୁ ଭାତ ଖାଇ, ତୁ ଭାତ ଖାଇ, ମୁଣ୍ଡ କେମିତି ଦେଖ। ତୁ ଡାଲି ଖାଇ, ଭାତ ଖାଇ, ଆଉ କଣ ଖାଇବୁ ବାବୁଲା? ଆଉ କଣ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁନୁ ବାବୁଲା? ବାବୁଲା,
ଭାତ ଖାଇ। ଏଇ ଏଇ ଏଇ।
ଏଇଟା ଆମର ପୁରୁଣା ଘର। ତ ମାଇଁ ଏଠି ଭଜା ଭାଜୁଛନ୍ତି ଚୁଲିରେ। ତା ପୁଅ ଏଠି ଖେଳୁଛି, ଗଡ଼ୁଛି। ଆଉ ମୋ ମାମୁଁ, ବଡ଼ ମାମୁଁ ଫୋନରେ କଥା ହେଉଛନ୍ତି। ଆଉ ପୁରୁଣା ଜିନିଷ ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ଆଗରୁ ଆମେ ଏଇଠି ବସିକି କେତେ ଖାଇଛୁ, କେତେ ମଜାମସ୍ତି କରିଛୁ ଏଇ ମାଇଁ ହାତରୁ।
ପାକୁ କାଇଁ ମୁଁ ଏଠୁ ନଚିଆ କାଣ୍ଡି କେତେ ମଶା ଖାଇଲେଣି ନା କଣ? ନାଲିଆ ନାଲିଆ ଦେଖାଗଲାଣି।
ହଁ।
ପାଠ ପଢ ହାତ। ହଁ।
ନୂଆ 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 ପିନ୍ଧା ହେଇଛି, ନୂଆ ପିନ୍ଧା ହେଇଛି।
ତୋ ଲାଗି ସୁଧା ଖାଉଛି, ଗାଈ ଖାଉଛି। ହଁ ବା।
ପୁରା ନାଚୁଛି।
କଥା ସବୁ ଶୁଣୁଛୁ କଥା। ହଁ ବା।
ରିଙ୍କେଇ।
ନା, ଥାଉ।
ଧନିଆ, ଏଇ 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 ହେଇ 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 ହେଇ, I I I I, ମାମା କତି ଯାଉଛୁ? ମାମା କତି, ମାମା କତି। ନା, ସେ ଯିବନି, ସେ ବୁଲିବ ବୁଲିବ ବୁଲିବ। ତୁ ଅମୁନା ପିଆଇ ଦଉଛୁ ତାକୁ?
ସେ ସବୁ।
କେତେ କାମ କରିଦଉଛି ପୁଅଟା ମୋର। ଏଥିରେ ମୂଷା ରଖିଛୁ, ମରିଯିବନି? ଓ, ଏଇ ଆରି ଭିତରେ ରଖିଛୁ, ମରିଯିବ।
କାଇଁ?
ଏଟା କିଏ ଦେଇଛି ତତେ?
ମାଗଣା ହେଇଛି, ମୋ ସାଙ୍ଗ।
ମରିଯିବନି? ତା ନିଶ୍ୱାସ ବନ୍ଦ ହେଇଯିବନି?
କାହିଁକି? ତମେ ଦିଅ, ଦେଖିବ।
ଏ ଟୋକା।
ପୁଅ ମୋର ଶୋଇପଇଲା। ଭାଉଜ ତାର ଶାଢ଼ୀରେ ଏମିତି ଝୁଲଣ ଭଳିଆ କରିଦେଇଛନ୍ତି, ସେ ତାର ଏଇଥିରେ ଶୋଇପଡ଼େ। ଦେଖନ୍ତୁ, ସେ ଶୋଇପଇଲା।
ପାଚିଲି ଦେଖଉନ, ଦିଅନ, ଦଉନ, ଛଡ଼େଇଦେଲା।
ଚୁଚୁମି ପକା।
ପାଚି ଯାଇଛି, ମିଠା ଲାଗୁଛି।
ପଡ଼ିକିନି ଅଧା ପାଚିଛି, ଅଧା ପାଚିନି, ବୁଝିପାରୁଛ? ପାଚି କଣ ଭାଙ୍ଗୁଛି ପୁରା।
ଦେ ଦେ, ଉଠୁ ଉଠୁ ଦେ।
ବଢ଼ିଆ ଲାଗୁଛି। ଏଇଠି ବସ, ଏଇଠି ବସ, ଏଇଠି ବସ।
ଫୋପାଡ଼ନା। ହଁ।
ମଞ୍ଜି କ'ଣ ହବ?
ଖାଇଦେଲୁ।
ହୁଁ।
ପିଠା ଖାଇବୁ? ଭାଉଜ, କ'ଣ ଖାଇଯାଉଛ?
ଭାଉଜ, ସତରେ ଗଛଟା ଥିଲା ବୋଲି ହାତ ଖାଇଲେ ନା, ଏଇ କହି ହାଣି ଦଉଥିଲେ।
ଭାଇ ସବୁ କରିଦେଇଛନ୍ତି।
ହୁଁ।
ଏପଟେ ପାହାଡ଼ ଏମିତି ଅଞ୍ଚଳରୁ ନେଇକି ଆସିଲି, ଏଡ଼ିକି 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 ହବ, ମାଟି ନେଇ ବଦଳିଗଲା।
ହାତଟା ଛିଣ୍ଡି ଯିବ। ହାତଟା ଛିଣ୍ଡିଗଲେ ଭାଇ ତତେ ମାରିଦବ। ଥାଉ, ଛାଡ଼ିଦେ, ଆସୁନୁ।
ଏଗୁଡ଼ା କଣ୍ଟା ମୁଁ ଖାଲି ପାଦରେ କାଇଁ?
ଖାଲି ପାଦରେ କାହିଁ ଆଇଥିଲ?
ତମ ମୋ ଚପଲ ଯାଇଛୁ।
ନଉନ। ଭାଉଜ, କଣ କରୁଛ? ବଡ଼ ବଡ଼ କୋଳି, ଖରାଟା ହଉଛି ଆଉ ଅଛି ବେ। ହୁଁ, ସେ କଡ଼େ ଇଏ କଣ ମିଠାଇ ପାଚିଗଲେ ମିଠା ଲାଗିବ ନା? ହେଇଠି ଗୋଟେ ପଡ଼ିଛି, ଏଇଠି ଗୋଟେ, ଏଇଠି ଗୋଟେ ପଡ଼ିଯିବା। ଖାନା ଖାନା, ସେ ଆଚାର ଇଏ ରଖିଦେଲେ ପାଚିଯିବ ତ। କଣ?
ମା, ଏଇ ଏପଟେ ଏପଟେ ମା, ଏ ମା।
ମତେ ଡାକୁଛି, ମୁଁ ଭାବୁଛି ଜିଲୁକୁ ଡାକୁଛି।
ନାଇଁ, ମତେ ମାମା ଡାକେ ନା। କୋଳି ଖାଲି ନାଦି ହେଇଯିଲୁ, ନାଦି ହେଇଛି।
ତଳେ ବି ପଡ଼ିଛି ବହୁତ। ନା, ମୁଁ ଖାଇନି। ଏ ପ୍ରଭୁ, ଚଢିଗଲା ଗୋଟେ କୋଳି। ମାମା, କୋଳି ଗୋଟେଇବା।
ହୁଁ।
କୋଳି।
ଏଇଟା ହେଉଛି ମାମୁଁ ଘର ପୁରୁଣା ଘର। ଆମେ ଏଇ ଦାଣ୍ଡରେ ଛୁଆବେଳେ ବହୁତ ଖେଳିଛୁ, ବହୁତ ଜିନିଷ ମନେ ପଡ଼େ ପୁରୁଣା କଥା। ଆଉ ଏଇଟା ହେଉଛି ଆଗପଟ ବାରି। ଆଉ ଏଠି ବି ଆଗରୁ ଆଳୁ ହେରିକା ଲଗାଉଥିଲେ ମାମୁଁ ଆଉ ରିଙ୍କୁ ଭାଇ, ଏବେ ଆଉ ଲାଗୁନି। ଏଇଟା ହେଉଛି ତେଜପତ୍ର ଗଛ, ତେଜପତ୍ର ହୁଏ। ଆଉ ଏଠି ମାମୁଁ ଘରେ ଆମର ବି ତେଜପତ୍ର କିଣା ହୁଏନି, ଆଉ ତେଜପତ୍ର ହେଲେ ଆମେ ସମସ୍ତଙ୍କ ଘରକୁ ବି ଦିଆହୁଏ। ଏଇଟା ହେଉଛି ଓଉ ଗଛ। ଦେଖନ୍ତୁ କେତେ ଓଉ ତଳେ ପଡ଼ିକି ନଷ୍ଟ ହେଉଛି। ଯିଏ ନେବା କଥା ନିଅନ୍ତି, ଆଉ ଏମିତି ପଡ଼ିକି ନଷ୍ଟ ହୁଏ। ଓଉ କେତେ ଖାଇବ, କିନ୍ତୁ ମିଠା ଓଉ ପୁରା ଖଟା ଲାଗେ, କିନ୍ତୁ ଅଧିକା ଖଟା ନୁହଁ, ମିଠା ଲାଗେ ବି ପାଚିଗଲେ। ଆଉ ଏମିତି ନଷ୍ଟ ହେଉଛି। ଆଉ ଓଉ ବି ଦେଖନ୍ତୁ, ଏବେ ବି ଗୋଟେ ଦୁଇଟା ଖଣ୍ଡେ ଗଛରେ ଆଉ ରହିଛି, ସବୁ ଝଡ଼ିଗଲାଣି, କେତେ ପଡ଼ିକି ନଷ୍ଟ ହେଉଛି। ଆମ ମାମୁଁ ଘରେ ସବୁ ଅଛି, ଓଉ ଗଛ, କୋଳି ଗଛ ସବୁ ଅଛି।
ନିଆ କଳି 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 କଳି। ମୁଁ ନେବି।
ପୋଦିନା ଗଛ। ଏଠି ମୋ ମାଆର ବୋଉ ଆଉ ତାଙ୍କ ବାପାର ଏକା ସାଙ୍ଗରେ ଅସ୍ଥି ବିସର୍ଜନ ହେଇଥିଲା। ଆଜି ପିଣ୍ଡ ଦିଆ ହେଇକିନି ଭୋଜି ଭାତ ବି ହେବ ଏତିକି। ତ ଏବେ ପିଣ୍ଡ ପଡ଼ୁଛି ଏକାଥରେ। ଇଏ ହେଉଛି ମୋ ଜେଜ।
ଆବେ ଏଇଠି ଏବେ ଖାଇବା, ରାତିକି ମଠରେ ଖାଇବା।
ରାତିକି ଏଇ ଆମ ଘରେ।
ଯା ବସ। ଆମର ଏଇଠି ନା ଖାଇବା, ଆମେ ଏଇଠି ଖାଇବା। ମାଇଁ, ତମେ ଆଉ ଖାଇବନି କି?
ସେ ପଖାଳ ଖାଇଥିଲି।
ପଖାଳ ଭାତ।
ତୁ ଦେଖିଦେଇଛୁ କି?
ବାସନ ଧୋଉଥିଲି, କହୁଥିଲି ମୁଁ ହେଲୁ ଆଇଲୁନୁ, ମୁଁ ଖାଇଦେଲି। ଆଉ ଆଡ଼େ ଇଏ ଯେତେ ରସୁଣ ହେରିକା ପକେଇନି।
ଏଇଟା ମଞ୍ଜା ରାଇ ନୁହଁ?
ହଁ। କିଏ?
ସେ ତାର ଯାଇଛି କ'ଣ ଟମାଟର ଆଣିବାକୁ, ଆସିଲେ ଖାଇବ ଆଉ।
ଯା ଖାଇବୁ ତୁ ମଞ୍ଜା?
ହଁ, ତାକୁ ଦେଇଦିଅ।
ରାଗ ଲାଗିବ ସେଇଥିପାଇଁ।
ଏଇଠି ମଳାରେ ଡାଲି ଦେଇଦିଅ।
ଆଉ
ହଁ ବା, ହଁ, ଦେଇଦଉନୁ ମଳାରେ।
ତାଟିଆ ବା ଅଛି।
କାଇଁ ମଳାରେ ଡାଲି ଦେଇଦଉନ?
କାହିଁକି?
ମତେ ମଳାରେ ଡାଲି ଦିଅ। ହଁ।
ମଳାରେ ଡାଲି ଦଉନ। ତାଟିଆ ଥିଲେ କ'ଣ ହେଲା? ମାନେ ପତ୍ର ହଉଛି, ମଳାରେ ତ ଖାଇଦବ।
କୋଳି ଦେବି, ଚାଖ।
ଦଉନ।
ମତେ ଦିଟା ଦେଇଛୁ।
ଦଉଛି, ଏଇ କଂସାରେ ଥୋଇ।
ଦେ ଗୋଳା।
କୋଳି ମାନେ ଖଟା କୋଳି।
ସେଇ କୋଳି ଲୋ।
ଚିଟନ ଭାଇ ଆଣିକି ଦେଇଥିଲା। ମା ହେଇ କୋଳି ନିଅ, ମା ହେଇ କୋଳି ପଇଲା।
ଭାଇ।
ଖାଇବୁନି? ଧୋଇ ଦିଏ ଟିକେ, ଦେଇଦେ, ଲଙ୍କା ଚକଟିଲେ ଭଲ ଲାଗେ।
ଖାଉନୁ ନା ଗୋଳା ର।
ତା ଗୋଳେଇ ଦେ, ଗୋଳେଇ ଦେ।
ତାତିଛି ଡାଲିଟା ଏଇନା ହେଲା।
ଆଲୁ।
ହୁଁ, କିଛି ନାହିଁ, ଏଇଠି ଖା।
ମତେ ଗୋଟେ ଦବ ପାଚିଲା।
ହୁଁ, ଏ ସବୁ ପଚ ପଚିଆ ବା, ଖରାରେ ଥୋଇଲେ ପଚ ପଚ ହେଇଯାଉଛି।
ଆମେ ବାଇଆ କାଇଁ?
ଗଲା ବା ଠାକୁରଙ୍କ ସଉଦା ଆଣିବା ପାଇଁ।
ସେଇ ଯାକ ପଠେଇ ଛୁଆ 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 ସବୁ।
ନାଇଁ।
ସିଏ ଯାଇ ରିକୁଆ ଯାଇଥିଲେ।
ମିଳିଲାନି ଏଠି ବା, ଗଲେ ମାଟି ଆଳୁ କଣ ଟମାଟୋ।
ନାଇଁ, ମତେ ଲୁଣ ଟିକେ ଦବ।
ହଁ।
ଦିଟା ଦିଅ।
ଓ ହେଇବା ପଛ।
ଦିଟା ଦଉନ।
ପଛ ଲୁଣ ବା। ମୁଁ କହିଲି ହଁ, ମୁଁ
ଏଇ କୋଳି ଚକଟାଟା ମସ୍ତ ଲାଗିବ।
ଲଙ୍କା ପକେଇଲି ଦେ।
ହୁଁ, ଗୋଟେ ପକେଇଲି ଲଙ୍କା।
ଲଙ୍କା ପକେଇ ଚକଟି ଖାଇଲେ ବଢିଆ ଲାଗୁଛି।
ଏଇଠୁ ନବୁ, ଖାଇବୁ।
କହୁଛି କି କୋଳି ମତେ ଦିଅ, କହୁଛି କୋଳି ଏଠି ଦୁନିଆ ରେଟ୍ ନଉଛି।
ଆଉ ତୁମେ କୁହନି।
କେତେ ଟଙ୍କା?
ଦୁନିଆ ରେଟ୍ ନଉଛି କୋଳି।
ବଜାର ଜାଗା ଅଛି, ହେଇଥିବ ସବୁ ଏତେ ଆଉ କଣ।
ତମେ ଏଇ ଯୋଉ ପତ୍ର କାଟୁଥିଲ କି?
କଲରା ଗଛ। ମାଙ୍କଡ଼ କିଛି ରଖିଦେନି। ତ ଏଇଟା ଟମାଟର ଗଛ ମଝିରେ ଲାଗିଛି, ବିମ୍ ଗଛ ବି ଲାଗିଛି। ଆଉ ଏଇଟା ହେଉଛି କଲରା ଗଛ। ତ ସବୁ ଦେଖିଲେ, ବହୁତ କଲରା ଲାଗିଛି, କାରଣ ମାମୁଁଙ୍କର ଡାଇବେଟିସ୍, ଆମର କଲରା ଏଇଠି ତୋଳା ହେଉଛି। ଏଇଟା ହେଉଛି କଟକି ଧନିଆ, ଏଇଟା ବାରମାସୀ। ଆଉ ରାତିରେ ଆମର ଅରୁଆ ଡାଲମା, ଖଟା କ୍ଷୀରି ମନ୍ଦିରରେ ହେଇଥିଲା ପ୍ରସାଦ।
ମୁଗ ଡାଲମାରେ ଅଲଗା ଟିକେ ବାସ୍ନା।
ଆଉ ଆମେ ଏବେ ଖାଇଦେଉଛୁ, ସନ୍ଧ୍ୟା ହେଇଗଲାଣି ରାତି। ତ ମୁଁ ଖାଇଦେଇକି ଘରକୁ ଯିବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର,